କଳା ଯୋଉଠି କଳଙ୍କ ସେଇଠି। ଜହ୍ନରେ ବି କଳଙ୍କ ଅଛି। ଜହ୍ନଟା ଯଦି ଧଳା କାଗଜ ହେଇଥାନ୍ତା, କେହି ତାକୁ ଅନାନ୍ତେନି। ମଝିରେ ଗୋଟେ ଦାଗ ଅଛି ବୋଲି ସମସ୍ତେ ଅନଉଛନ୍ତି। ଯଦି ପ୍ରେମ କରୁଛନ୍ତି, ସାବାଳିକା ବୟସ ପଚାରିକି ଆଧାର ଦେଖିକି ପ୍ରେମ କରନ୍ତୁ, ନହେଲେ ଭାରି ଅସୁବିଧାରେ ପଡ଼ିବେ। ଜୀବନର ଅର୍ଥ ହେଉଛି ସବୁବେଳେ ଜଗନ୍ନାଥଙ୍କୁ ଡାକିବା ଯେ ଅନ୍ୟମାନଙ୍କୁ ଭଲରେ ରଖନ୍ତୁ, ଆମକୁ ବି, ମୋତେ ବି ଭଲରେ ରଖନ୍ତୁ। ମୋତେ ଶବ୍ଦଟା ବି ଲଗେଇବାକୁ ପଡ଼ିବ, ଟିକେ ସ୍ୱାର୍ଥ ଏଠି ଯୋଡ଼ିବାକୁ ପଡ଼ିବ। ହସିବା ହସିବା, ଯାହାକୁ ଦେଖିବା ଟିକେ ଦାନ୍ତ ଦେଖେଇଦେବା, କିଛି ନାହିଁ। ଏଇଟା ଟ୍ୟାକ୍ସ ପଡ଼ୁନି ନା। ଗୋଟିଏ ଜିନିଷ ଯାହାକି ସରକାର ଟ୍ୟାକ୍ସ ପକେଇ ନାହାନ୍ତି ଦାନ୍ତ ନେପେଡ଼େଇବା ଉପରେ। ଯେତେବେଳେ I love you କହିବାକୁ ହେଲେ 8-10 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। କାଗଜରେ ଯଦି ଲେଖୁଥିଲ I love you, ତାହେଲେ ଚାରିଆଡ଼ୁ ଚାହିଁକିରି ଭାବିବାକୁ ପଡ଼ୁଥିଲା, ସେଟା କିଏ ଦେଖୁଛି କି? ଆମର ତ 40 ବର୍ଷ ଗଲାଣି ମୋ ସ୍ତ୍ରୀ ସାଙ୍ଗରେ ମୋ ବାହାଘର, ଆଜି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି। ଜୀବନର ଅର୍ଥ ହେଉଛି ସବୁବେଳେ ଜଗନ୍ନାଥଙ୍କୁ ଡାକିବା ଯେ ଅନ୍ୟମାନଙ୍କୁ ଭଲରେ ରଖନ୍ତୁ, ଆମକୁ ବି, ମୋତେ ବି ଭଲରେ ରଖନ୍ତୁ। ମୋତେ ଶବ୍ଦଟା ବି ଲଗେଇବାକୁ ପଡ଼ିବ, ଟିକେ ସ୍ୱାର୍ଥ ଏଠି ଯୋଡ଼ିବାକୁ ପଡ଼ିବ। ଅନ୍ୟମାନେ ଭଲରେ ରହିକି ତମେ ଖରାପରେ ରହିଲେ ଲାଭ କିଛି ନାହିଁ, ଆଉ ତମେ ବହୁତ ଭଲରେ ରହିକି ଅନ୍ୟମାନେ ଖରାପ ରହିଲେ ଲାଭ କିଛି ନାହିଁ। ମୁଁ ଭାବେ ଜୀବନର ମାନେ ଏଇଟା, ମୋ ମତ ଏଇଟା ହେଇଥାଇପାରେ, ଆଉ କାହିଁ ପାଇଁ କ'ଣ ହେଇପାରେ। କିଛି ଲୋକଙ୍କୁ ସାହାଯ୍ୟ କରିବା, କିଛି ଲୋକଙ୍କ ସହିତ ମିଶିକି ଚଳିବା, ଏଇଟା ହେଲା ମୋତେ ଲାଗେ ଜୀବନର ମାନେ। ମୁଁ କିନ୍ତୁ ମାନେ ନୁହେଁ ଯେ ଆମେ ଆନନ୍ଦରେ ରହିବା, ଅନ୍ୟମାନେ ଆମ ସାଇଡ଼ରେ ଖାଇବାକୁ ପାଉନଥିବେ, ତାର ମାନେ କିଛି ନାହିଁ। ମାନେ ହେଉଛି ସମସ୍ତେ କିଛି ନା କିଛି ଯେ ଯାହା ଅନୁସାରେ ଚଳିବା, ତାପରେ କିଏ କେଉଁ ସ୍ତରକୁ ଯିବା ଚିନ୍ତା କରେ। ପଇସା ଶୁଣନ୍ତୁ, ପଇସା ଗୋଟେ ନିହାତି ନିଜ ଦରକାରରେ, ମାନେ ଆବଶ୍ୟକୀୟ ଜିନିଷରେ ବର୍ତ୍ତମାନ ଯାଉଛି। ତା ବୋଲି ଯେ ତା ପଛରେ ଗୋଡ଼େଇକରି ଆମେ ଜୀବନର ମାନେକୁ ଭୁଲିଯିବା, ତାର କିଛି ମାନେ ନାହିଁ। ଲୋକଙ୍କୁ ହସେଇବା ଛାଡ଼ିଦେବା, ତା କିଛି ମାନେ ନାହିଁ। ବା ଲୋକଙ୍କୁ ଭଲକିରି ହସିକି ଟିକେ କଥା କହିବା ମାନେ କିଛି ନାହିଁ ନ କହିବାଟା। ଏବଂ ସବୁବେଳେ ଆମେ ଶୁଣନ୍ତୁ, ଦୁଃଖ ଯାହାର ଥାଏ ସେ ନିଶ୍ଚୟ କାନ୍ଦିବ। କାହାର କେଉଁ ଦୁଃଖ ତ ଆମେ ଜାଣିନେ, ତେଣୁ କାନ୍ଦିବା ବିଷୟରେ ମତ ଦେବା ବି ମୋର ଅଧିକାର ନାହିଁ। ମୁଁ ଜାଣିବା ହସିବା ହସିବା, ଯାହାକୁ ଦେଖିବା ଟିକେ ଦାନ୍ତ ଦେଖେଇଦେବା, କିଛି ନାହିଁ। ଏଇଟା ଟ୍ୟାକ୍ସ ପଡ଼ୁନି ନା। ଗୋଟିଏ ଜିନିଷ ଯାହାକି ସରକାର ଟ୍ୟାକ୍ସ ପକେଇ ନାହାନ୍ତି ଦାନ୍ତ ନେପେଡ଼େଇବା ଉପରେ, କହିହେଉନି ଭବିଷ୍ୟତରେ ପକେଇ ଦେଇପାରନ୍ତୁ। ତେଣୁ ଯାହାକୁ ଦେଖିଲେ କେମିତି ଅଛ ଭାଇ, ଭଲ, ଏମିତି ଟିକେ କରିଦେଲେ ଗଲା, ଆଉ କ'ଣ ଯାଉଛି। ମାନେ ପ୍ରେମ ମାନେ ଆପଣ ଶୁଣନ୍ତୁ, ମୋ ବେଳ କଥା କହିବି, ସେତେବେଳେ ଥିଲା ମାନୁଆଲ ପ୍ରେମ, ଏବେ ଡିଜିଟାଲ ପ୍ରେମ ହେଇଗଲାଣି। ସେତେବେଳେ I love you କହିବାକୁ ହେଲେ 8-10 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। କାଗଜରେ ଯଦି ଲେଖୁଥିଲ I love you, ତାହେଲେ ଚାରିଆଡ଼ୁ ଚାହିଁକିରି ଭାବିବାକୁ ପଡ଼ୁଥିଲା, ସେଟା କିଏ ଦେଖୁଛି କି? ଏବେ ତ ସବୁଠି ଲେଖା ହେଇଛି I love Bhubaneswar, I love Puri, I love Rourkela. ତେଣୁ ପ୍ରେମର ମାନେ ସେତେବେଳେ ମାନେ ବର୍ତ୍ତମାନ ମାନେ ହିସାବ କଲେ ମୁଁ ଭାବୁଛି ତାର ମାନେ ବୋଲି କିଛି ବର୍ତ୍ତମାନ ନାହିଁ। ଯିଏ ଯାହା ପାରୁଛି, ମେନ୍ ତ ଖାଇଲା ଫୋନ୍ ଫୋନ୍ ପ୍ରେମ ନା, ଏବେ ଲାଇଫ୍ ପ୍ରେମଠୁ ଫୋନ୍ ପ୍ରେମଟା ବେଶୀ ଚାଲିଛି। ଆଉ
ଆପଣଙ୍କୁ କ'ଣ ଲାଗେ, ପ୍ରକୃତ ପ୍ରେମ କୋଉଟା?
ପ୍ରକୃତ ପ୍ରେମ ବର୍ତ୍ତମାନ ବହୁତ ରେୟାର।
ବର୍ତ୍ତମାନ ହଉ, ଆପଣଙ୍କ ମତରେ ପ୍ରେମ କୋଉଟା ହବ?
ପ୍ରେମ ହେଉଛି ଲୁଚି ଛପିକିରି ପ୍ରେମ କଲେ ସେଇଟା ପ୍ରେମ ନା। ଆଉ ଏବେ ଫୋନ୍ରେ କଥାବାର୍ତ୍ତା ହେଇକି ଦାନ୍ତକୁ ଦେଖିକି ଏ ବଗିଚାରେ ବସିକି, ସେ ପ୍ରେମର ମାନେ କ'ଣ? ଆଉ ଯେମିତି ବାହାଘର 2 ବର୍ଷ ହେଇଯାଉଛି, ତାପରେ ସେ ପ୍ରେମ କୁଆଡ଼େ ଭାଙ୍ଗି ଯାଉଛି। ଆମର ତ 40 ବର୍ଷ ଗଲାଣି ମୋ ସ୍ତ୍ରୀ ସାଙ୍ଗରେ ମୋ ବାହାଘର, ଆଜି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି। ନା ଯୁବପିଢ଼ିକି ମୁଁ ଗୋଟିଏ ତ ମେସେଜ ଦେବି, ଆଉ ନାବାଳକ ନାବାଳିକା ପ୍ରେମ କରନ୍ତୁ ନାହିଁ, କିଳା ନେବେ, ପୋସ୍କୋ କୋର୍ଟରେ ପଶିବେ। ଯଦି ପ୍ରେମ କରୁଛନ୍ତି, ସାବାଳିକା ବୟସ ପଚାରିକି ଆଧାର ଦେଖିକି ପ୍ରେମ କରନ୍ତୁ, ନହେଲେ ଭାରି ଅସୁବିଧାରେ ପଡ଼ିବେ। ଆଉ ପ୍ରେମକୁ ଶସ୍ତା ବୋଲି ଭାବନ୍ତୁନି। ପ୍ରେମଟା ଯେମିତି ଗୋଟେ କହନ୍ତୁ ଗୋଟେ ଭଗବାନଙ୍କର ଦାନ, ଏଇ ଟାଇପ୍ର ଜିନିଷରେ ଚାଲୁ। ଆଉ ପ୍ରେମ ଆଜି ଆକୁ ପ୍ରେମ କରିଦେବେ, କାଲି ସେ ଟିକେ ଭଲ ଦେଖାଗଲା, ସେ ପ୍ରେମ କରିଦେଲେ, କାଲି ସେ ଟିକେ ହସିଦେଲା, ପ୍ରେମ କରିଦେଲେ, ବାର ଆଡ଼ିଆ ବୁଲିଲେ ମରିବେ। ଏହା ହେଉଛି କଥା।
ମୋତେ କଳାକାରମାନଙ୍କ ଜୀବନରେ ଅନେକ ପ୍ରେମ ଥାଏ, ଅନେକ ଭଲ ପାଇବା।
ନାଇଁ ନାଇଁ, ଭଲ ପାଇବା ତ ଲୋକ ଆପଣମାନେ ମୋତେ ଭଲ ପାଉନାହାନ୍ତି, ଆସିଛନ୍ତି କାହିଁ ମୋତେ କୁଣ୍ଡେଇଛନ୍ତି। ଭଲ ପାଇବା ଆଉ ପ୍ରେମ କରିବା, ଆଉ ପ୍ରେମ ଭିତରେ ସେଇ ଯେଉଁ ଇଏ କାମ କରିବା, ସେଇଟା ଶୁଣନ୍ତୁ ଗୋଟିଏ ସବୁବେଳେ ମୁଁ ଆଜି ପର୍ଯ୍ୟନ୍ତ କହି ଆସିଛି, କଳା ଯେଉଁଠି କଳଙ୍କ ସେଇଠି। ଜହ୍ନରେ ବି କଳଙ୍କ ଅଛି। ଜହ୍ନଟା ଯଦି ଧଳା କାଗଜ ହେଇଥାନ୍ତା, କେହି ତାକୁ ଅନାନ୍ତେନି। ମଝିରେ ଗୋଟେ ଦାଗ ଅଛି ବୋଲି ସମସ୍ତେ ଅନଉଛନ୍ତି। ତେଣୁ କାହାର କେଉଁ ପ୍ରକାର ଦାଗ ଟିକେ ଅଛି, ଆଉ ଦାଗ ଅଧିକା ହେଇଗଲେ ଆମେ କହୁଛେ ହେ ଏଇଟା ଭଲ ଦିଶୁନି, ଏଇଟା ଭଲ ଲାଗୁନି। ତେଣୁ ସେଇ ଜିନିଷଟାକୁ ଟିକେ ଜଗିବାକୁ ପଡ଼ିବ। ଆଉ ଅବଶ୍ୟ
କଳାରେ କଳଙ୍କ ରହିବା ନିହାତି ଦରକାର।
ନିହାତି ଦରକାର ବୋଲି ମୁଁ କହିନି, ଅଛି, ଆଦିକାଳରୁ ଅଛି। ଯେଉଁ ତମେ ଯେଉଁ ସିନେମା ଯେଉଁ ଯୁଗରୁ ଆସ, କଳା ହିଁ କଳାରେ ହିଁ କଳଙ୍କ ଅଛି। କିନ୍ତୁ କଳଙ୍କଟା ଯଦି କଳଙ୍କିତ ହେଇଗଲା ଭାରି ଅସୁବିଧା। କଳଙ୍କଟାକୁ ମାଜି ମୁଜିକି ରଖିବାକୁ ପଡ଼ିବ, ଏହା ହେଉଛି କଥା। ନାଇଁ ନାଇଁ, ସେଇଟା ମୁଁ କହିବିନି, କାରଣ ହ୍ୟୁମାନ ସାଗର ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲେ ସେତେବେଳେ ମୁଁ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ କରୁନଥିଲି ବା ତାଙ୍କ ସାଙ୍ଗରେ କୌଣସି ମୋର ଆଟାଚମେଣ୍ଟ ନଥିଲା। ଇଭିନ୍ କହିବାକୁ ଖରାପ ଲାଗୁଛି ମୋତେ, ଏତେ ବଡ଼ ସିଙ୍ଗର ସାଙ୍ଗରେ ମୁଁ କେବେ ଲାଇଫଲି ମିଶିନି। ମୁଁ ତାଙ୍କର ୟୁଟ୍ୟୁବ୍ ଦେଖେ, ତାଙ୍କର ଇଏ ଦେଖେ। ବର୍ତ୍ତମାନ ଅତି ଉଚ୍ଚ କୋଟିର ସିଙ୍ଗର ସିଏ ଥିଲେ, ଭଗବାନ ତାଙ୍କୁ ନେଇଗଲେ, ତାଙ୍କର ଆୟୁଷ ସେତିକି ଥିଲା। ତାପରେ ଆମେ ଏହା ହେଇଗଲା ସେ ହେଇଗଲା ଆଲୋଚନା କରିବାର ମାନେ କିଛି ନାହିଁ। ବରଂ ଆମେ ଦୁଃଖ ମର୍ମାହତ ହେବା ଉଚିତ ଯେ ଆମ ରାଜ୍ୟରୁ ବା ଆମ ଦେଶରୁ ଗୋଟେ ଏତେ ବଡ଼ ସିଙ୍ଗର ଚାଲିଗଲା ବୋଲି, ସେଇଠି ମୁଁ ଦୁଃଖ ଲାଗେ। ନହେଲେ ମୋର ତାଙ୍କ ସାଙ୍ଗରେ କୌଣସି ପର୍ସନାଲ।
ହ୍ୟୁମାନ ସାଗର ଚାଲିଗଲା ପରେ କିଛି ଲୋକଙ୍କ ମୁଣ୍ଡରେ କଳଙ୍କ ଲାଗିଲା, ସେଇ କଳା ଲାଇନର ଲୋକଙ୍କ ମୁଣ୍ଡରେ।
ନା, କଳଙ୍କ କଳା
ତା ଦେହରେ ଜଣେ ସିଙ୍ଗର, ଲେଡି ସିଙ୍ଗର ବି ଅଛନ୍ତି, ତା ଦେହରେ କିଛି ମ୍ୟାନେଜର ବି ଅଛନ୍ତି, ତାଙ୍କଠି କଳଙ୍କ ଲାଗିଲା।
ଗୋଟେ ଘଟଣା ଘଟିଲେ ତା ଚାରିପଟ ଉଖାରିଲେ ବହୁତ ଜିନିଷ ବାହାରିବ। ତେଣୁ ସିଏ ତ ଚାଲିଗଲାଣି, ଆଉ ଉଖାରିକିରି କ'ଣ ହବ ଭାଇ? ଯିଏ ଏଡ଼େ ବଡ଼ ଲୋକଟେ ଚାଲିଗଲାଣି, ସବୁଠୁ କଷ୍ଟ ଲାଗୁଥିବ ତା ମାଆଙ୍କୁ। ସିଏ ବି ତ ହୃଦୟକୁ ହାଡ଼ କରିକି ସେ ରହିଛନ୍ତି, ଟାଣ କରିକିରି। ତେଣୁ ଆମେ ଆଉ ସେ ବିଷୟ ଆଲୋଚନା କରି ଉଖାରିକିରି ପୁଣି ତାଙ୍କୁ କଷ୍ଟ ଦେବାଟା ମୋତେ କାହିଁ ଭଲ ଲାଗୁନି। ଯଦି କେଉଁଠି କ'ଣ ତାଙ୍କର ଅସୁବିଧା ହେଇଥିଲା ବା ହେଇଛି ବୋଲି ତଦନ୍ତ ବା କ'ଣ କିଏ ଚାହୁଁଛନ୍ତି କରୁଛନ୍ତି, କରାଯାଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ ହେବ, ଯିଏ ମରିଯିବା ଲୋକ ତ ମରିଗଲାଣି,